ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ॐ वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवांश श्रीरूपं साग्रजातं सागररघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णं पादां सहगणललिता श्रीविशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी राधा वृंदावनेश्वरी वृषभानुसुते देवी प्रणमामि हरिप्रिये। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतुषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା କ୍ରମରେ ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟର 16ତମ ଶ୍ଲୋକକୁ। ଶ୍ଲୋକଟି ଏଇଭଳି ଭାବରେ: ज्ञानेन तु तदज्ञानं येषां नाशितमात्मनः तेषामादित्यवज्ज्ञानं प्रकाशयति तत्परम्। Translation by His Divine Grace A.C. Bhaktivedanta Swami Srila Prabhupada. Srila Prabhupada ki jai. When, however, one is enlightened with the knowledge by which nescience is destroyed, then his knowledge reveals everything, as the sun lights up everything in the daytime. Hare Krishna. ତ ଏହାର ଓଡ଼ିଆ ଅନୁବାଦରେ କୁହାଯାଉଛି, ଦିବସରେ ସୂର୍ଯ୍ୟ ଉଦିତ ହେଲେ ଯେପରି ସବୁ ଆଲୋକିତ ହୋଇଯାଏ, ଠିକ ସେହିପରି ଯେତେବେଳେ ବ୍ୟକ୍ତି ଅଜ୍ଞାନ ବିଧ୍ୱଂସନକାରୀ ଜ୍ଞାନଲୋକ ଲାଭ କରେ, ସେତେବେଳେ ସେହି ଜ୍ଞାନଲୋକରେ ତା ସମକ୍ଷରେ ସବୁ କିଛି ଉଦ୍ଭାସିତ ହୋଇଉଠେ। ହରେ କୃଷ୍ଣ। ତ ଏଇ ଗତକାଲି ଶ୍ଲୋକକୁ ଯୋଉଠି ଆମେ ବିରାମ ଦେଇଥିଲେ, ସେଇଠୁ ଆରମ୍ଭ ହେଇଛି ଏଇ ଶ୍ଲୋକଟି। ଗତକାଲି ଆମେ କହୁଥିଲେ, ଆଲୋଚନା କରୁଥିଲେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟରେ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାର କର୍ମ ସନ୍ନ୍ୟାସ ଯୋଗ ପଞ୍ଚମ ଅଧ୍ୟାୟର 15 ଶ୍ଲୋକରେ ଯେ ଭଗବାନ କାହାର ପୁଣ୍ୟ କର୍ମରେ କିମ୍ବା ପାପ କର୍ମର ଫଳ ଗ୍ରହଣ କରନ୍ତି ନାହିଁ। ଜୀବଗଣ ଜ୍ଞାନ, ଅବିଦ୍ୟା ବା ଅଜ୍ଞାନତା ଦ୍ୱାରା ଆଚ୍ଛାଦିତ ହୋଇଥିବାରୁ ସେମାନେ ମୁହ୍ୟମାନ ହୁଅନ୍ତି। ତ ସେଠି ଭଗବାନ କହୁଥିଲେ ଯେ ବାସ୍ତବରେ ଆମକୁ ବେଳେ ବେଳେ ଲାଗେ ଯେ ଭଗବାନ ଆମକୁ ଏତେ କଷ୍ଟ କାହିଁକି ଦଉଛନ୍ତି, ଭଗବାନ ଆମକୁ ଏତେ ଦୁଃଖ କାହିଁକି ଦଉଛନ୍ତି। ମୁଁ ଚାହୁଁଛି ପୁତ୍ର ସନ୍ତାନ ହଉ, ଭଗବାନ ଦଉନାହାନ୍ତି। ମୁଁ ଚାହୁଁଛି ଭଲ ଚାକିରି ହଉ, ଭଗବାନ ଦଉନାହାନ୍ତି। ମତେ ଏତେ କଷ୍ଟ, ଏତେ ଯନ୍ତ୍ରଣା ଭଗବାନ କାହିଁକି ଦଉଛନ୍ତି? ତ ଏଠି ଭଗବାନ ସେ ଆମର ଯୋଉ ଆମେ ଯୋଉ ଭୋଗ କରୁଛେ, ବିଭିନ୍ନ ପ୍ରକାର ପରିସ୍ଥିତି, ବିଭିନ୍ନ ପ୍ରକାର ଆମ ସହିତ ହଉ ଘଟଣା ମାନ ଘଟୁଛି, ସେ କୌଣସି ପ୍ରକାର ଘଟଣାରେ ଭଗବାନଙ୍କର କେମିତି କିଛି ସମ୍ବନ୍ଧ ନାହିଁ, ସେଟା ଗତ ଶ୍ଲୋକରେ ଭଗବାନ କହିଥିଲେ। ମୁଁ ତା ପୂର୍ବରୁ ଆଲୋଚନା ମଧ୍ୟ କରିଥିଲେ ଯେ ଆତ୍ମାର କେମିତି ଶରୀର ଭୋଗ କରୁଥିବା କଷ୍ଟ ସହିତ କିଛି ସମ୍ବନ୍ଧ ନଥାଏ ଏବଂ ତାପରେ ପରମାତ୍ମାଙ୍କର କେମିତି ଶରୀରର ସମ୍ବନ୍ଧରେ ଶରୀର ଭୋଗ କରୁଥିବା ବିଭିନ୍ନ କଷ୍ଟ ଯନ୍ତ୍ରଣା, ବିଭିନ୍ନ ପ୍ରକାର ସୁଖ ଦୁଃଖ, ବିଭିନ୍ନ ପ୍ରକାର ଭାବ ସହିତ କେମିତି ସମ୍ବନ୍ଧ ନାହିଁ ସେଟା କହୁଥିଲେ। ଏବଂ କହୁଥିଲେ ଏଇ ଶରୀର ରୂପକ ଯିଏ ପ୍ରଭୁ ବା ଜୀବାତ୍ମା ବା ପରମାତ୍ମା ଯିଏ ସବୁ ଶରୀରରେ ଅଛନ୍ତି, ସେମାନଙ୍କର ଆମ ଶରୀର ଭୋଗୁଥିବା ବିଭିନ୍ନ ପ୍ରକାର ଯନ୍ତ୍ରଣା ସହିତ ତାଙ୍କର କୌଣସି ସମ୍ବନ୍ଧ ନାହିଁ। ଆମେ ଏଇ ଶରୀରଟା ଯେତେବେଳେ ଭୌତିକ ଯୋଉ ପ୍ରକୃତି ରହିଛନ୍ତି, ଭୂତ ପ୍ରକୃତି ଯୋଉ ରହିଛନ୍ତି, ସେ ତ୍ରିବିଧା ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିକି ଜୀବାତ୍ମା କଣ କରେ ନା ସୁଖ ଏବଂ ଦୁଃଖ, ଅନୁକୂଳତା ଏବଂ ପ୍ରତିକୂଳତା ରୂପକ ସବୁ କର୍ମ ଏବଂ ତାର ଫଳ ଗୁଡ଼ିକୁ ଆସ୍ୱାଦନ କରେ। ଏଥିରେ ପରମାତ୍ମାଙ୍କର କୌଣସି ସମ୍ବନ୍ଧ ନଥାଏ। ପରମାତ୍ମା କେବଳ ଏଗୁଡ଼ିକୁ କଣ କରନ୍ତି ନା ସାକ୍ଷ୍ୟ ଗ୍ରହଣ କରନ୍ତି ବା ଏଗୁଡ଼ିକୁ ସେ ଦେଖନ୍ତି। ତାଙ୍କର କୌଣସି ଏଥିରେ ନା ସିଏ କିଛି କରନ୍ତି ନାହିଁ। ଆମେ ଜୀବାତ୍ମା କଣ କରୁଛି ନା ସୁଖ ଦୁଃଖ ଉଭୟ ଫଳକୁ ଭୋଗ କରୁଛି। ଏ ଶରୀର କଣ କରୁଛି? ଭୂତ ପ୍ରକୃତିର ଜୀବାତ୍ମା ଯେତେବେଳେ ଭୂତ ପ୍ରକୃତି ସହିତ ବା ଭୌତିକ ପ୍ରକୃତି ସହିତ ତାର ମିଳନ ଘଟୁଛି, ସେ ପରମାତ୍ମାଙ୍କ ପ୍ରତି ବିମୁଖ ହେଇଯାଉଛି। ପରମାତ୍ମାଙ୍କ ପ୍ରତି ବିମୁଖ ହେଇଯିବାରୁ ସଂସାରର ସୁଖ ଦୁଃଖରେ ସେ ମାନେ ମଜି ରହୁଛି। ତ ସେଠି ଭଗବାନ ଗତ ଶ୍ଲୋକରେ କହିଥିଲେ, ଭଗବାନ କାହାର ପୁଣ୍ୟ କର୍ମର କିମ୍ବା ପାପ କର୍ମର କୌଣସି ଫଳକୁ ଗ୍ରହଣ କରନ୍ତି ନାହିଁ। ଆମକୁ ବେଳେ ବେଳେ ଲାଗେ ଯେ ଭଗବାନ ଆମର ପୁଣ୍ୟ, ଆମେ ସବୁ ପାପ କର୍ମକୁ ଭଗବାନ ନେଇଯିବେ, ଆମକୁ ପୁଣ୍ୟ ଦେବେ। ତ ଏଠି ଭଗବାନ କହୁଛନ୍ତି ନା ତୁମର ପାପ କର୍ମ ନା ତୁମର ପୁଣ୍ୟ କର୍ମ, କୌଣସି ପ୍ରକାରର କର୍ମର ଫଳକୁ ମୁଁ ଗ୍ରହଣ କରିବି ନାହିଁ। ତୁମର ଯେତେ ପ୍ରକାରର କର୍ମ ତୁମେ କରିବ, ତୁମ କର୍ମର ଫଳ ତୁମେ ହିଁ ଭୋଗ କରିବ। ଜୀବଗଣ କଣ କରୁଛ, ତାପରେ କଣ କହୁଛନ୍ତି, ଜୀବଗଣଙ୍କର ଜ୍ଞାନ ଅବିଦ୍ୟା ବା ଅଜ୍ଞାନତା ଦ୍ଵାରା ଆଚ୍ଛାଦିତ ହୋଇଥିବାରୁ ସେମାନେ ମୁହ୍ୟମାନ ହୁଅନ୍ତି। ତେବେ ଭଗବାନ କହୁଛନ୍ତି ଯେ ଏଇ ଯୋଉ ଜୀବାତ୍ମା ମାନେ କାହିଁକି ଭ୍ରମିତ ହଉଛନ୍ତି, ମୁହ୍ୟମାନ କାହିଁକି ହଉଛନ୍ତି, କାହିଁକି ନା ତାଙ୍କର ଯୋଉ ଜ୍ଞାନଟା ସେଟା ଅବିଦ୍ୟା ବା ଅଜ୍ଞାନତାରେ କଭର ହେଇଯାଇଛି। ଯେହେତୁ ତାଙ୍କର ନଲେଜଟା ବା ଜ୍ଞାନଟା କଭର ହେଇଯାଇଛି ଅବିଦ୍ୟାରେ, ସେଥିପାଇଁ ସେ କଣ ହେଇଛନ୍ତି ନା ଏପଟେ ରହିଲେ ପରମାତ୍ମା, ଏଠି ରହିଲା ଜୀବ, ଆଉ ଏପଟେ ରହିଲା କଣ ନା ସଂସାରର ସୁଖ ଦୁଃଖ ଭୋଗକାରୀ ପଦାର୍ଥ। ତ ପରମାତ୍ମାଙ୍କ ଯେତେବେଳେ ଜୀବଟା ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଛି, ସେ ପରମାତ୍ମାଙ୍କର ଯୋଉ ସମ୍ମୁଖ ହେଇକି ରହିଛନ୍ତି, ସେ ପରମାତ୍ମାଙ୍କର ସମ୍ମୁଖରୁ ପରମାତ୍ମାଙ୍କ ଠାରୁ ବିମୁଖ ହେଇଯାଉଛି। ବିମୁଖ ହେଇକି ଏପଟେ କଣ କରୁଛି ନା ସଂସାରର ଯୋଉ ଭୌତିକ ପଦାର୍ଥ ସବୁ ଅଛି, ସୁଖ ଦୁଃଖ, ଏଥିରେ ମଜି ରହୁଛି। ତ ସେ କାହିଁକି ପରମାତ୍ମାଙ୍କ ଠାରୁ ବିମୁଖ ହେଇଯାଉଛି? ଯେମିତି ଆମେ ଯେତେବେଳେ ସୂର୍ଯ୍ୟଙ୍କୁ ପଛ କରିକି ରହିବା, ସେତେବେଳେ ଆମକୁ ଆମର ପ୍ରତିଛବି ଦେଖାଯିବ। ଆମେ କହିବା ଯେ ସୂର୍ଯ୍ୟ ନାହାନ୍ତି, ଅନ୍ଧାର ଅନ୍ଧାର ଚିଲଉଛେ, ତାର ଅର୍ଥ ଦୁନିଆଟା ଅନ୍ଧକାର ନୁହେଁ। ଆମେ କାହିଁକି ଅନ୍ଧକାରକୁ ଦେଖୁଛେ? କାହିଁକି ନା ଆମେ ସୂର୍ଯ୍ୟକୁ ପଛ କରିକି ଠିଆ ହେଇଛେ। ଆଲୋକକୁ ପଛ କରିକି ଠିଆ ହେଲେ ଆମେ ଅନ୍ଧକାରକୁ ଦେଖିବା ହିଁ ଦେଖିବା। ଏବଂ କାହିଁକି ଜଣେ ଆଲୋକ କୁ ପଛ କରି ଠିଆ ହଉଛି? ଯେତେବେଳେ ସିଏ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଛି, ଏ ଭୂତ ପ୍ରକୃତି ତାକୁ କଣ କରୁଛି? ପ୍ରକୃତିର କାମ ହେଲା ଆପଣଙ୍କୁ ମୋହିତ କରିବ ଆପଣଙ୍କୁ। ମାନେ ସେଥିପାଇଁ ଦେଖନ୍ତୁ ପ୍ରକୃତିର କାମ, ଆପଣ ଭାବୁଥିବେ ତାହେଲେ ପ୍ରକୃତିଟା କେତେ ବଦମାସ ଜିନିଷ, କେତେ ଖରାପ ତତ୍ତ୍ୱ ଯେ ଆମଠୁ ଭଗବାନଙ୍କୁ ଦୂର କରିଦଉଛି। ବାସ୍ତବରେ ଭଗବାନଙ୍କ ଠାରୁ ଦୂର କରିବା କାମ ନୁହେଁ ପ୍ରକୃତିର। ପ୍ରକୃତି ହଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ ଦାସୀ। ଭଗବାନଙ୍କର ସେବା କରିବା ହଉଛି ପ୍ରକୃତିର କାର୍ଯ୍ୟ। ଯଦି ପ୍ରକୃତି ନଥାନ୍ତା ତାହେଲେ ତ ସମସ୍ତେ କଣ ହେଇକି ଥାନ୍ତେ ନା ସମସ୍ତେ ଭଗବାନଙ୍କର ଭକ୍ତ ହେଇକି ଥାନ୍ତେ, ଏବଂ କାହା ପାଖରେ ନିଜର ଯୋଉ ପରମ ଇଚ୍ଛାକୁ, ନିଜର ଯୋଉ ମନସା ତାକୁ ପୂର୍ତ୍ତି କରିବାର ସ୍ୱତନ୍ତ୍ର ନଥାନ୍ତା। ଭଗବାନ ବହୁତ କୃପାଳୁ, ଭଗବାନ ବହୁତ ଦୟାଳୁ। ସେଥିପାଇଁ ଭଗବାନ କଣ କରିଛନ୍ତି? ପ୍ରକୃତିକୁ ଅନୁମତି ଦେଇଛନ୍ତି, ପ୍ରକୃତିକୁ ନିର୍ଦ୍ଦେଶ ଦେଇଛନ୍ତି, ମୋର ସନ୍ତାନ ଗଣ, ଏଇ ଜୀବଗଣ ଯେଉଁଭଳି ଚାହୁଁଛନ୍ତି ତୁମେ ସେଇଭଳି ପରିସ୍ଥିତି ସୃଷ୍ଟି କର। ଯିଏ ଚାହୁଁଛି ପୁଣ୍ୟକର୍ମ କରିବା ପାଇଁ ତାକୁ ପୁଣ୍ୟକର୍ମ ପାଇଁ ତା ପାଇଁ ପରିସ୍ଥିତି ସୃଷ୍ଟି କର। ଯିଏ ଚାହୁଁଛି ପାପ କରିବା ପାଇଁ ତା ପାଇଁ ପାପ କରିବା ପାଇଁ ପରିସ୍ଥିତି ସୃଷ୍ଟି କର। ଯିଏ ଚାହୁଁଛି ପାପ ପୁଣ୍ୟରୁ ଉଦ୍ଧାରକୁ ଯାଇକି ଭଗବାନଙ୍କର ଭକ୍ତି କରିବା ପାଇଁ ତାକୁ ସେଇଭଳି କ୍ଷେତ୍ର ପ୍ରସ୍ତୁତ କର। ପ୍ରକୃତି ହଉଛି କ୍ଷେତ୍ର। ଆମେ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ଆଗକୁ ପଢିବା। କ୍ଷେତ୍ରଜ୍ଞ କହିଲେ ପରମାତ୍ମା ପରମେଶ୍ୱର ଜଗଦୀଶ୍ୱର ଶ୍ରୀକୃଷ୍ଣ ହଉଛନ୍ତି କ୍ଷେତ୍ର, ଯିଏ ହଉଛନ୍ତି ଏ ସମସ୍ତ ପ୍ରକୃତିର ଅଧିପତି, କ୍ଷେତ୍ରଜ୍ଞ। ଏବଂ କ୍ଷେତ୍ର ହଉଛି କଣ ନା ଏଇ ପ୍ରକୃତି ହଉଛି କ୍ଷେତ୍ର।
କ୍ଷେତ୍ର କଣ କରୁଛି ନା କ୍ଷେତ୍ରଜ୍ଞଙ୍କର ନିର୍ଦ୍ଦେଶକୁ ହିଁ ପାଳନ କରୁଛି। ଏବଂ କାହିଁକି ନିର୍ଦ୍ଦେଶକୁ ପାଳନ କରୁଛି ନା ଭଗବାନ ଆମକୁ ଅହେତୁକ ଭଲ ପାଉଥିବାରୁ, ଅହେତୁକ ପ୍ରେମ କରୁଥିବାରୁ। ଆମର ଯୋଉ ସ୍ୱତନ୍ତ୍ରତା, କାଳେ ଆମକୁ ଲାଗିବ ଯେ ଭଗବାନ ଆମକୁ ବାନ୍ଧି ଦେଇଛନ୍ତି, ଭଗବାନଙ୍କର ନୀତି ନିୟମ ଗୁଡାକ ଆମକୁ ଜର୍ଜରିତ କରିଦଉଛି, ଆମେ କିଛି ସ୍ୱଇଚ୍ଛାରେ କରିପାରୁନୁ। ସେଥିପାଇଁ ଭଗବାନ ଆମକୁ ସ୍ୱାଧୀନତା ଦେବା ପାଇଁ ପ୍ରକୃତିକୁ କହିଛନ୍ତି, ମୋର ସନ୍ତାନଗଣ ଯେମିତି ଚାହୁଁଛନ୍ତି ତୁମେ ସେମିତି କାର୍ଯ୍ୟ କର, ସେଇଭଳି କ୍ଷେତ୍ର ତାଙ୍କ ପାଇଁ ପ୍ରସ୍ତୁତ କର। ତ ପ୍ରକୃତି କଣ କରୁଛି ନା ଏଇ ପ୍ରକୃତିର କାମ ହେଲା ଜୀବକୁ ମୋହିତ କରିବା। ଜୀବ ଯେତେବେଳେ ଏଇ ପ୍ରକୃତିର ମୋହ ଶକ୍ତିକୁ, ପ୍ରକୃତିର ଯୋଉ ଭ୍ରମ ଶକ୍ତିକୁ ଯେତେବେଳେ ଜୀବ ଆଗେଇ ଯାଇକି ତାକୁ ଦୂରୀଭୂତ କରିକି ଭଗବାନଙ୍କ ଆଡେ ଆଉଥରେ ବୁଲି ଚାହିଁବ, ସେତେବେଳେ କଣ ହବ ନା ସେତେବେଳେ ତାର ବାସ୍ତବ ଜ୍ଞାନ ଉଦୟ ହେଇପାରିବ ଏବଂ ସିଏ ସୁଖ ଦୁଃଖ ଏବଂ ଜନ୍ମ ମୃତ୍ୟୁ ଜରା ବ୍ୟାଧିର ଯୋଉ ଚକ୍ର, ସେ ଚକ୍ରରୁ ବାହାରକୁ ଯାଇପାରିବ। ତ ଗତକାଲିର ଶ୍ଲୋକକୁ ଆମେ ଯୋଉଠି ସାରିଥିଲେ ସେଇଠୁ ଆଜିକାଲିର ଶ୍ଲୋକଟା ଆରମ୍ଭ ହଉଛି। ଗତକାଲି କହୁଥିଲେ ଯେ ବାସ୍ତବରେ ଭଗବାନ କାହାକୁ ସୁଖ ଦୁଃଖ କାର୍ଯ୍ୟ କରିବାରେ, ପାପ ପୁଣ୍ୟର କାର୍ଯ୍ୟ କରିବାରେ କାହାକୁ ନିମଗ୍ନ କରାନ୍ତି ନାହିଁ, କାହାର ପାପ ପୁଣ୍ୟର କର୍ମଫଳକୁ ଭଗବାନ ଗ୍ରହଣ କରନ୍ତି ନାହିଁ, କିମ୍ବା କାହାକୁ ଭଗବାନ କଣ କରନ୍ତି ନାହିଁ ନା କାହାକୁ ଉସ୍କାନ୍ତି ନାହିଁ ତୁମେ ପାପ କର କି ପୁଣ୍ୟ କର, ଏଭଳି କର୍ମ କରିବା ପାଇଁ କାହାକୁ ଭଗବାନ କାହାକୁ ସେମିତି ସୁଯୋଗ ଦିଅନ୍ତି ନାହିଁ ବା ପ୍ରେରଣା ଦିଅନ୍ତି ନାହିଁ। ତ ଏଇସବୁ କିଏ କରେ ନା ଏଇସବୁ ଭୂତ ପ୍ରକୃତି କରେ। ଏବଂ ଭୂତ ପ୍ରକୃତିର ସେ ଯୋଉ ମୋହ ଶକ୍ତି, ସେ ଯୋଉ ଅଜ୍ଞାନତା ରୂପକ ଅନ୍ଧକାର, ତାର ବଶବର୍ତ୍ତୀ ହେଇକି ଜୀବମାନେ କରିଥାନ୍ତି। ତ ଆଜିକାର ଶ୍ଲୋକ ସେଇଠୁ ଆରମ୍ଭ ହଉଛି। କଣ କୁହାଯାଉଛି? କିନ୍ତୁ ଯେଉଁ ବ୍ୟକ୍ତିଗଣ ନିଜର ଜ୍ଞାନ ଦ୍ଵାରା ସେହି ଅଜ୍ଞାନତାକୁ ନାଶ କରିଦେଇଛନ୍ତି, ସେ ଅଜ୍ଞାନତାକୁ ନାଶ କରାଯାଇ ପାରିବ କେମିତି? ପ୍ରକୃତିର ଶକ୍ତିକୁ ନାଶ କରାଯାଇ ପାରିବ କେମିତି ନା ଜ୍ଞାନ ଦ୍ଵାରା। ଦେଖନ୍ତୁ, ଗୋଟେ ସୁନ୍ଦର ପ୍ରସଙ୍ଗ ମୋର ମନେ ପଡୁଛି। ଆପଣଙ୍କୁ ବହୁତ ଲୋକ କହୁଥିବେ ମାଂସାହାର କରିବା ହଉଛି ଆମର ପ୍ରାକୃତିକ ଜିନିଷ, ଭଗବାନ ଆମକୁ କାହିଁକି ଗୋଜିଆ ଦାନ୍ତ ଦେଇଛନ୍ତି, ତୀକ୍ଷ୍ଣ ଦାନ୍ତ ଦେଇଛନ୍ତି, ଆମକୁ ତ ଖାଲି ସିଧା ସିଧା ଦାନ୍ତ ଦେଇଥାନ୍ତି, ଯେମିତି ଗାଈର ଆଉ ମଇଁଷିର ଏମାନଙ୍କର ଅଛି, ଯୋଉମାନେ କେବଳ ତୃଣଭୋଜୀ ପ୍ରାଣୀ, କେବଳ ଘାସ ଖାଉଛନ୍ତି, ତାଙ୍କର ଚେପ୍ଟା ଚେପ୍ଟା ବା ସିଧା ସିଧା ଦାନ୍ତ ସେମିତି ଦେଇଥାନ୍ତେ। ଆମକୁ ଭଗବାନ କାହିଁକି ଦି ତିନିଟା ଚାରିଟା ତୀକ୍ଷ୍ଣ ଦାନ୍ତ ଦେଇଛନ୍ତି? ଆମେ ହଉଛୁ ଉଭୟ ଭୋଜି, ଆମେ ତୃଣଭୋଜୀ ନୁହଁ କି ମାଂସାହାରୀ ନୁହଁ, ଆମେ ହଉଛୁ ଉଭୟ ସର୍ବାହାରୀ। ତ ଏଇ ଯୋଉ କନସେପ୍ଟଟା ବହୁତ ଲୋକ ଆପଣଙ୍କୁ କହୁଥିବେ, ଏଠି ଦେଖନ୍ତୁ ସେ କହୁଛନ୍ତି ଆମେ ସମସ୍ତେ ପ୍ରକୃତିର ନିୟମରେ ବନ୍ଧା। ବାସ୍ତବରେ ପ୍ରକୃତିର ନିୟମରେ ମନୁଷ୍ୟ ବନ୍ଧା ନୁହେଁ। ମନୁଷ୍ୟ ପ୍ରକୃତିକୁ ଅତିକ୍ରମ କରିଯାଇ ପାରିବାର କ୍ଷମତା ତା ପାଖରେ ଅଛି। ପ୍ରକୃତିର ନିୟମରେ ଅଲଗା ଜୀବଜନ୍ତୁ କଣ ଆବଦ୍ଧ। କାହିଁକି ନା ଦେଖନ୍ତୁ, ମନୁଷ୍ୟ ଯଦି ସର୍ବାହାରୀ ମନୁଷ୍ୟ ତାହେଲେ ସମସ୍ତଙ୍କର ତ ମାଂସ ଖାଇପାରନ୍ତା, କିନ୍ତୁ ପର୍ଟିକୁଲାର କିଛି ନିର୍ଦ୍ଦିଷ୍ଟ ଭାବରେ କାହିଁକି ସିଏ କୁକୁଡ଼ା ଖାଉଛି, ଛେଳି ଖାଉଛି, ମଣିଷ ଛୁଆ ତ ଖାଉନି, ଗାଈ ଛୁଆ ଖାଇବା ପାଇଁ ତ ତାକୁ ଖରାପ ଲାଗୁଛି, କିମ୍ବା ଅଲଗା କେତେ ଜୀବଜନ୍ତୁ ଅଛନ୍ତି ତାଙ୍କୁ ତ ମଣିଷମାନେ ମାରିକି ଖାଉନାହାନ୍ତି, କିନ୍ତୁ କେତେ ନିର୍ଦ୍ଦିଷ୍ଟ ପ୍ରକାର ପଶୁପକ୍ଷୀ ସେ କାହିଁ ଖାଉଛନ୍ତି? ଯଦି ମନୁଷ୍ୟ ପ୍ରାକୃତିକ ଭାବେ ସର୍ବାହାରୀ, ସେ ତ ସବୁ ଖାଉଥାନ୍ତା। ଆଗରୁ ଯେତେବେଳେ ବଣ ମଣିଷ ମାନେ ଜଙ୍ଗଲରେ ବୁଲୁଥିଲେ, ସେ କଣ ବାଛୁଥିଲେ ଯେ ଏଇଟା ମଟନ ଖାଇବି, ଏଇଟା ଚିକେନ ଖାଇବି, ଏଇଟା ବିଫ୍ ଖାଇବିନି? ସେ ସବୁ ଖାଉଥିଲେ। କାହିଁକି ନା ସେତେବେଳେ ମନୁଷ୍ୟ ପଶୁତୁଲ୍ୟ ଥିଲା। ପଶୁତୁଲ୍ୟ ଯେତେବେଳେ ଜଣେ ଥାଏ, ପଶୁ କଣ କରେ? ପ୍ରକୃତିର ନିୟମକୁ ମାନିବା ପାଇଁ ବାଧ୍ୟ। ପ୍ରକୃତିର ନିୟମ କଣ? Big fish can eat a small fish. ଗୋଟେ ବଡ ମାଛ ଗୋଟେ ସାନ ମାଛକୁ ଖାଇପାରିବ। ମାଇଟି is right, ଜୋର ଯାର ମୁଲକ ତାର। ଯିଏ ଶକ୍ତିଶାଳୀ ସିଏ ଦୁର୍ବଳ ମାନଙ୍କ ଉପରେ ଅତ୍ୟାଚାର କରିପାରିବ। ସେଇଟା ତାର ପ୍ରାକୃତିକ ଭାବରେ ତାର ନିୟମ ଏବଂ ସେଟା ତାକୁ ପ୍ରଦାନ କରୁଛି, ସାମର୍ଥ୍ୟ ପ୍ରଦାନ କରୁଛି। କିନ୍ତୁ ପ୍ରକୃତିର ଉର୍ଦ୍ଧ୍ୱକୁ ଯିବାର କ୍ଷମତା ମନୁଷ୍ୟର ଅଛି। ସେଥିପାଇଁ ମନୁଷ୍ୟଟା ପ୍ରକୃତିର ନିୟମରେ ଆବଦ୍ଧ ନୁହନ୍ତି। ଆପଣ ମାଂସ ଯଦି ଖାଇଲେ ତାହେଲେ ଆପଣ କହୁଛନ୍ତି ଯେ ପ୍ରାକୃତିକ ଭାବରେ ଆମେ ମାଂସ ଖାଇବା ଯୋଗ୍ୟ, କିନ୍ତୁ ପ୍ରାକୃତିକ ମନୁଷ୍ୟ ଏକ ପ୍ରାକୃତିକ ପ୍ରାଣୀ, ଆର ଅର୍ଥ ଆପଣ ଭାବୁଛନ୍ତି ଇତର ଜନମାନଙ୍କ ଭଳି ବା ଇତର ଜନ୍ତୁ ମାନଙ୍କ ଭଳି ମନୁଷ୍ୟ ମଧ୍ୟ ସମାନ। ଦେଖନ୍ତୁ, ଯୌନ କ୍ରିୟା କରିବା, ପ୍ରକୃତିରେ ଯୋଉ ଇତର ଜନ୍ତୁ ମାନେ ସବୁ ଅଛନ୍ତି ଯୌନ କ୍ରିୟା କରନ୍ତି ସନ୍ତାନ ସୃଷ୍ଟି କରିବା ପାଇଁ, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ପତି କିମ୍ବା ପତ୍ନୀ ନଥାନ୍ତି। ସେମାନେ ମାନେ ତାଙ୍କ ଜୀବନ କାଳ ଭିତରେ ଯେତେ ସନ୍ତାନ ସୃଷ୍ଟି କରନ୍ତି, ବହୁ ପୁରୁଷ ବହୁ ନାରୀଙ୍କ ସହିତ ସଂସର୍ଗ କରିକି ସେମାନେ ସନ୍ତାନ ସୃଷ୍ଟି କରନ୍ତି। ତାଙ୍କର କୌଣସି ନିର୍ଦ୍ଦିଷ୍ଟତା ନଥାଏ ଏବଂ ସେଥିପାଇଁ ତାଙ୍କୁ ଗିଲ୍ଟି ବି ଫିଲ୍ ହୁଏନି, କାରଣ ସେମାନେ ଭାବୁଛନ୍ତି ଯେ it's natural, ଏଇଟା ପ୍ରାକୃତିକ। କିନ୍ତୁ ମନୁଷ୍ୟ ଯଦି ସେଇଭଳି କରିବ, ତାହେଲେ ସେଇଟା ପ୍ରାକୃତିକ ନୁହେଁ, ଆମେ ତାକୁ କହୁଛେ ଅପ୍ରାକୃତିକ, ସେଇଟା ନ୍ୟାଚୁରାଲ ନୁହେଁ। କାହିଁକି ନା ଆମକୁ ଯୋଉଟା ଲାଗୁଛି ଆମେ ତାକୁ ପ୍ରାକୃତିକ କହିଦଉଛେ, ଆମର ଯୋଉଟା ଇଚ୍ଛା ହଉଛି ତାକୁ ଆମେ ଅପ୍ରାକୃତିକ କହିଦଉଛେ। କିନ୍ତୁ ବାସ୍ତବରେ ମନୁଷ୍ୟ ପାଖରେ ସେ ସାମର୍ଥ୍ୟ ଅଛି ଯିଏ ପ୍ରକୃତିକୁ ଅତିକ୍ରମ କରିଯାଇପାରିବ। ପ୍ରକୃତିର ସେ ଯୋଉ ମୁହ୍ୟମାନ ଶକ୍ତି, ସେ ଯୋଉ ଭ୍ରମକାରୀ ଶକ୍ତି, ତାକୁ ଅତିକ୍ରମ କରିକି ଜଣେ ଭଗବାନଙ୍କ ନିକଟତର ହେଇପାରିବ ଏବଂ ବାସ୍ତବ ଦିବ୍ୟ ଜ୍ଞାନକୁ ଅନୁଭବ କରିପାରିବ। ଏବଂ କେମିତି କରିପାରିବ ସେଟା ସୁନ୍ଦର ଭାବରେ ଭଗବାନ କହୁଛନ୍ତି। ଏଠି କଣ କହୁଛନ୍ତି? ଦିବସରେ ସୂର୍ଯ୍ୟ ବା ରବି ଉଦିତ ହେଲେ ଯେମିତି ସମସ୍ତ ପଦାର୍ଥ ଆଲୋକିତ ହେଇଯାଏ, ଅନ୍ଧକାର ସମୂଳ ରୂପେ ଅପସାରିତ ହେଇଯାଏ, ସେଇଭଳି ଭାବରେ ଜ୍ଞାନ ଆସିଲେ ଅଜ୍ଞାନତା ଲୋପ ପାଇଯାଏ। ଦେଖନ୍ତୁ କଣ କହୁଛନ୍ତି, ତେଷାମ ଆଦିତ୍ୟବତ୍ ଜ୍ଞାନମ। ଜ୍ଞାନକୁ ଏଠି କାହା ସହିତ ତୁଳନା କରାଯାଉଛି? ତେଷାମ ଆଦିତ୍ୟବତ୍, ଆଦିତ୍ୟ ଭଳି। ଆଦିତ୍ୟ କହିଲେ କିଏ ନା ସୂର୍ଯ୍ୟ। ସେଇଭଳି ଜ୍ଞାନ ହଉଛି କାହା ଭଳି? ସୂର୍ଯ୍ୟ ସମ। ପ୍ରକାଶୟତି ତତ୍ପରମ, ସିଏ ପ୍ରକାଶିତ ହେଲେ, ସେ ଉଜ୍ଜ୍ୱଳତା, ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ଆଲୋକରେ ସମସ୍ତ ଜ୍ଞାନ, ସମସ୍ତ ଦିବ୍ୟ ଜ୍ଞାନ ମନୁଷ୍ୟ ଭିତରେ ପ୍ରକାଶିତ ହୁଏ ଏବଂ ମନୁଷ୍ୟ ନିଜର ବାସ୍ତବ ସ୍ଥିତିକୁ ଜାଣିପାରେ। ତାର ଯୋଉ କୁହାଯାଏ କୃଷ୍ଣ ସୂର୍ଯ୍ୟ ସମ ମାୟା ଅନ୍ଧକାର, ଯାହା କୃଷ୍ଣ ତାହା ନୁହେଁ ମାୟାର ଅଧିକାର। କୃଷ୍ଣ ହଉଛନ୍ତି କଣ ନା ସୂର୍ଯ୍ୟ ସମ ଏବଂ ମାୟା ହଉଛନ୍ତି ଅନ୍ଧକାର। ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଯାହା କୃଷ୍ଣଙ୍କ ସହିତ ସମ୍ପର୍କିତ, ଯାହା ପରମେଶ୍ୱରଙ୍କ ସହିତ ସମ୍ପର୍କିତ, ସେଟା ମାୟାର ଅଧିକାରରେ ନାହିଁ, ସେ ମାୟା ସେଥିରୁ ଦୂରେଇ ଯାଇପାରିବ। ଏବଂ ଶ୍ରୀଲ ପ୍ରଭୁପାଦ ନାଟକୀୟ ଢଙ୍ଗରେ ବହୁତ ସୁନ୍ଦର ଭାବରେ ଏଇ ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି। ଚତୁର୍ଥ ଅଧ୍ୟାୟର ଦିଟା ଶ୍ଲୋକକୁ ଆକୁ ଆମେ ତାକୁ ପଢିଛେ। ଜ୍ଞାନର ଗୁରୁତ୍ୱ କଣ, ଜ୍ଞାନଟା ମନୁଷ୍ୟ ପାଇଁ କେମିତି ମାନେ ଅତ୍ୟନ୍ତ ଆବଶ୍ୟକ ବସ୍ତୁ, ଜ୍ଞାନ ବିନା ମନୁଷ୍ୟ ଜୀବନ କେମିତି ପଶୁତୁଲ୍ୟ। ଚାଣକ୍ୟ ପଣ୍ଡିତ ଯୋଉଟା ଆମର କହିଛନ୍ତି, ଯୋଉଟା ଭାଗବତମର ଶ୍ଲୋକ ଆମର ଅଛି, ଆହାର ନିଦ୍ରା ଭୟମୈଥୁନାଂଚ ସମାନ ଏତତ୍ ପଶୁଭି ନରାଣାଂ ଧର୍ମୋ ହି ତେଷାମ ଅଧିକୋ ବିଶେଷ ଧର୍ମେନ ହୀନ ପଶୁଭି ସମାନା। ଏଇ ଯୋଉ ଶ୍ଲୋକଟା ଭାଗବତମର, ଆକୁ ଚାଣକ୍ୟ ପଣ୍ଡିତ ତାଙ୍କ ଭାଷାରେ ଲେଖିଛନ୍ତି କଣ? ଆହାର ନିଦ୍ରା ଭୟ ମୈଥୁନାଂଚ ସମାନ ଏତତ୍ ପଶୁଭି ନରାଣା। ଆହାର ନିଦ୍ରା ଭୟ ମୈଥୁନ, ଏଇ ଚାରିଟା ଜିନିଷ, eating, meeting, sleeping and defending, ଏଇ ଚାରିଟା ଜିନିଷ ହଉଛି ପଶୁ ଏବଂ ମଣିଷ ମାନଙ୍କ ଭିତରେ ସମାନ। ଭାଗବତମରେ ଲେଖା ହେଇଛି ଧର୍ମ ହିଁ ତେଷାମ ଅଧିକ ବିଶେଷ। ଭାଗବତ କହୁଛନ୍ତି ଯେ ଧର୍ମ ହିଁ ମନୁଷ୍ୟର ବିଶେଷ ଗୁଣ, ଯାହା ପାଖରେ ଧର୍ମ ନାହିଁ ସେ ମନୁଷ୍ୟ ପଶୁ ତୁଲ୍ୟ। କିନ୍ତୁ ଚାଣକ୍ୟ ପଣ୍ଡିତ କହୁଛନ୍ତି ଜ୍ଞାନ ହିଁ ତେଷାମ ଅଧିକ ବିଶେଷ, ଜ୍ଞାନେନ ହୀନ ପଶୁଭି ସମାନ। ତ ଜ୍ଞାନ ହଉଛି ମନୁଷ୍ୟର ସବୁଠୁ ଅଧିକ ବିଶେଷ ଜିନିଷ, ଯାହା ପାଖରେ ଜ୍ଞାନ ନାହିଁ ସେ ପଶୁ ତୁଲ୍ୟ। ଜ୍ଞାନ ନଥିବା ମନୁଷ୍ୟ କେମିତି ପଶୁ ତୁଲ୍ୟ ଏବଂ ଜ୍ଞାନଟା କେମିତି ନିହାତି ଜରୁରୀ ସେଟା ଏଠି ଚାଣକ୍ୟ ପଣ୍ଡିତ କହିଛନ୍ତି। ଏବଂ ଯୋଉଟା ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 37 ଶ୍ଲୋକରେ ଆମେ ଆଲୋଚନା କରିଛେ, ଯଥା ଇଧାଂସି ସମିଧୋ ଭସ୍ମସାତ୍ କୁରୁତେ ଅର୍ଜୁନ ଜ୍ଞାନାନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଯେମିତି ଇଧାଂସି ବୋଲେ ଅଗ୍ନି, ସମିଧୋ ସମିଧ ମାନଙ୍କୁ ବା ଜାଳେଣୀ କାଷ୍ଠ ଗୁଡ଼ିକୁ ଭସ୍ମସାତ୍ କୁରୁତେ ଅର୍ଜୁନ, ହେ ଅର୍ଜୁନ ଯେମିତି ଭସ୍ମ କରିଦିଏ, ଯେମିତି ଅଗ୍ନି ପ୍ରଜ୍ୱଳିତ ଅଗ୍ନି ସମିଧକୁ ବା ଶୁଷ୍କ କାଠ ଗୁଡ଼ିକୁ ଯେମିତି ଜାଳି ପୋଡ଼ିକି ପାଉଁଶ କରିଦିଏ, ହେ ଅର୍ଜୁନ ଜ୍ଞାନାନି ସର୍ବକର୍ମାନି ଭସ୍ମସାତ୍ କୁରୁତେ ତଥା। ଜ୍ଞାନ କଣ କରେ? ସେଇଭଳି ସର୍ବ କର୍ମକୁ ଭସ୍ମସାତ କରିଦିଏ। କୋଉ କର୍ମ ନା ଆମେ ଯୋଉ କର୍ମ ଏବଂ କର୍ମ ଫଳ କଥା ଆଲୋଚନା କରୁଥିଲେ, ମନୁଷ୍ୟର ଯୋଉ କର୍ମ ସବୁ ରହିଛନ୍ତି କଣ? ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଏବଂ କ୍ରିୟମାଣ କର୍ମ। ଯେଉଁ କର୍ମ କରିଛେ ଏପର୍ଯ୍ୟନ୍ତ ତାର ଫଳ ଭୋଗ ହେଇନାହିଁ, ସଞ୍ଚିତ କର୍ମ। ଯେଉଁ କର୍ମ କରିଛେ ଫଳ ଭୋଗ ହେଇ ହେଇ ଚାଲିଛି, ପ୍ରାରବ୍ଧ କର୍ମ। ଯେଉଁ କର୍ମ ଏବେ କରୁଛେ ତା ଫଳ ଜମାରୁ ଷ୍ଟାର୍ଟ ହେଇନି, କେବେ ଆଗକୁ ଆସିବ, ସିଏ ହଉଛନ୍ତି କ୍ରିୟମାଣ କର୍ମ। ଏଇ ପ୍ରତ୍ୟେକ କର୍ମକୁ ଧ୍ୱଂସ କରିପାରିବ କିଏ ନା ଜ୍ଞାନ। ଜ୍ଞାନ ରୂପକ ଅଗ୍ନିଟା ଧ୍ୱଂସ କରିଦେଇ ପାରିବ। ସେଇ ଚତୁର୍ଥ ଅଧ୍ୟାୟର 38 ଶ୍ଲୋକରେ ଭଗବାନ କହୁଛନ୍ତି, ନହି ଜ୍ଞାନେନ ସଦୃଶଂ ପବିତ୍ରମ ଇହ ବିଦ୍ୟତେ ତତ୍ ସ୍ୱୟଂ ଯୋଗ ସଂସିଦ୍ଧି କାଳନ ଆତ୍ମନି ବିନ୍ଦନ୍ତି। ସୁନ୍ଦର ଶ୍ଲୋକଟିଏ। ଆମ ଯୋଉ ଆମ ଅନୁଷ୍ଠାନରେ ଯୋଉ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀର ଟ୍ୟାଗ ଲାଇନରେ ମୁଁ ଏଇ ଶ୍ଲୋକଟା ଦେଇଛି। ନହି ଜ୍ଞାନେନ ସଦୃଶಂ ପବିତ୍ରମ ଇହ ବିଦ୍ୟତେ। ଇହ ବିଦ୍ୟତେ ମାନେ ଏହା କୁହାଯାଏ ଯେ, ନହି ଜ୍ଞାନେନ ସଦୃଶମ ପବିତ୍ରମ, ଯେ ଏଇ ସଂସାରରେ ଜ୍ଞାନ ତୁଲ୍ୟ ପବିତ୍ର ବସ୍ତୁ କିଛି ନାହିଁ। ସବୁ ଜିନିଷ ପବିତ୍ର ହେଲେ ମଧ୍ୟ ତାକୁ ପବିତ୍ର କରୁଥିବା ଜିନିଷ ମଧ୍ୟ ଅଛି। ଦେଖନ୍ତୁ, କୁହାଯାଏ ଏ ସଂସାରରେ ଯେତେ ପବିତ୍ରକାରୀ ବସ୍ତୁ ଅଛି, ଗଙ୍ଗା ହେଲା ସବୁଠାରୁ ପବିତ୍ର। ଗଙ୍ଗା ନଦୀକୁ ମଧ୍ୟ ପବିତ୍ର କଲା ବାଲା ଜିନିଷ ଅଛନ୍ତି। ଗଙ୍ଗା ନଦୀ କହିଲା ଭଗବାନଙ୍କୁ, ହେ ଭଗବାନ, ଏ ସକଳ ସଂସାରର ସବୁ ଜୀବ ତ ଆସିବେ, ତାଙ୍କର ପାପ ମୋଠି ଧୋଇଦେବେ, ସମସ୍ତେ ତ ମୋଠି ପବିତ୍ର ହେଇଯିବେ, ମୁଁ କେମିତି ପବିତ୍ର ହେବି? ମୁଁ କେମିତି ମୋର ପାପ କୋଉଠି ଧୋଇବି? ଭଗବାନ ସେଠୁ କହିଥିଲେ, ତୀର୍ଥି କୁର୍ବନ୍ତି ତୀର୍ଥାନି, ଯେତେ ଯିଏ ତୀର୍ଥ ମାନଙ୍କୁ ତୀର୍ଥ ବୋଲି ତୀର୍ଥ ଭାବରେ ପରିଣତ କରନ୍ତି, ସେଇମାନେ ତମକୁ ପବିତ୍ର କରିବେ। ଅର୍ଥାତ୍ ମୋର ଶୁଦ୍ଧ ଭକ୍ତଗଣ ଯେତେବେଳେ ଆସିକି ଗଙ୍ଗା ନଦୀରେ ସ୍ନାନ କରିବେ, ସେତେବେଳେ ହେ ଗଙ୍ଗା ଦେବୀ, ସିଏ ଆପଣଙ୍କ ନିକଟରେ ତାଙ୍କ ପାପ ଧୌତ କରିବେନି, ଅଲଗା ଇତର ଜୀବଜନ୍ତୁ ମାନେ ଯୋଉ ପାପ ଛାଡି ଛାଡି ତୁମର ଜଳରାଶିକୁ କଳୁଷିତ କରିଦେଇ ଯାଇଥିବେ, ସେ ପାପକୁ ସେ ଧୌତ କରିଦେବେ। ମାନେ ଗଙ୍ଗା ନଦୀକୁ ଯିଏ ପବିତ୍ର କରନ୍ତି, ସିଏ ହଉଛନ୍ତି ଭଗବାନଙ୍କର ଶୁଦ୍ଧ ଭକ୍ତଗଣ। ସେଥିପାଇଁ କୁହାଯାଏ ଭକ୍ତମାନେ ହଉଛନ୍ତି ଶହ ଶହ ତୀର୍ଥ ମାନଙ୍କର ମୂର୍ତ୍ତିମନ୍ତ ପ୍ରତୀକ। ତୀର୍ଥମାନେ ମଧ୍ୟ, ତୀର୍ଥମାନଙ୍କୁ ଯିଏ ତୀର୍ଥ ସ୍ଥାନରେ ପରିଣତ କରନ୍ତି, ସେମାନେ ହଉଛନ୍ତି। ତ ଗଙ୍ଗା ନଦୀକୁ ବି ପବିତ୍ର କଲା ବାଲା ବସ୍ତୁ ଏଇ ସଂସାରରେ ଅଛନ୍ତି, କିନ୍ତୁ ନହି ଜ୍ଞାନେନ ସଦୃଶ, ଜ୍ଞାନକୁ ପବିତ୍ର କଲା ବାଲା ନାହିଁ। କାରଣ ଦେଖନ୍ତୁ, ଭଗବାନଙ୍କୁ ଜାଣିବା ପାଇଁ ଯାହା ଦରକାର ସେଟା ହଉଛି ଜ୍ଞାନ। ତ ଆପଣଙ୍କର ଲକ୍ଷ୍ୟ ଠାରୁ ମାର୍ଗ ବହୁତ ଜରୁରୀ। ଆପଣ କୋଉଠି ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବେ, କୋଉ ରାସ୍ତା ଦେଇକି ଯିବେ, ସେ ରାସ୍ତାଟା ବହୁତ ଜରୁରୀ। ମାର୍ଗ ଯଦି ଏଡା ତେଢା ହେଲା, ମାର୍ଗ ଯଦି ଖରାପ ହେଲା, ଆପଣ ବିଳମ୍ବରେ ପହଞ୍ଚିବେ। ଭୁଲ ରାସ୍ତାରେ ଗଲେ ଜମାରୁ ପହଞ୍ଚିବେ ହିଁ ନାହିଁ। ତ ଲକ୍ଷ୍ୟସ୍ଥଳ ଠାରୁ ମାର୍ଗଟା ବହୁତ ଇମ୍ପୋର୍ଟାଣ୍ଟ। ଗାନ୍ଧୀଜୀ ଯୋଉଟା କହୁଥିଲେ ତାଙ୍କର ଦର୍ଶନରେ, ତାଙ୍କ ଶିକ୍ଷା ଦର୍ଶନରେ ଅଛି, end defines the means, ଯେ କୌଣସି ଏଣ୍ଡ ଡିଫାଇନ୍ the means, ମାନେ ଯୋଉ ଆପଣଙ୍କର ଲକ୍ଷ୍ୟଟା ଜରୁରୀ ନୁହେଁ, ଲକ୍ଷ୍ୟ ହେଲା କୋଉ ମାର୍ଗରେ ତମେ ଯାଉଛ। ମୁଁ ବୋଧେ ଭୁଲ ଭାଲ କହିଦଉଛି, କିନ୍ତୁ ଓଡିଆରେ ଯୋଉଟା କହୁଛି ସେଟା ଠିକ ଅଛି। ଲକ୍ଷ୍ୟଟା ଜରୁରୀ ନୁହେଁ ତମେ କୋଉ ଲକ୍ଷ୍ୟରେ ପହଞ୍ଚିବ, କିନ୍ତୁ କୋଉ ରାସ୍ତାରେ ଯାଉଛ ସେଟା ଜରୁରୀ। ଆପଣ ମେଡିକାଲ କରିବା ପାଇଁ ମଣିଷ ମାରିକି, ବଟି ନେଇକି ମଣିଷ ମାରିକି ଟଙ୍କା ଆଣିକି ମେଡିକାଲ କଲେ ସେ କିଛି ଫଳବତୀ ହେବ ନାହିଁ। ଆପଣ କୋଉ ମାର୍ଗରେ ଟଙ୍କା ଆଣିକି କଣ କରୁଛନ୍ତି, ସମାଜ ସେବା କରୁଛନ୍ତି, ସେଟା ଜରୁରୀ। ଫଳ ପନ୍ଥାରେ କ୍ରାଇମ କରିକି, ଅପରାଧ କରିକି ଟଙ୍କା କଲେକ୍ସନ କରିକି ଭଗବାନଙ୍କର ଭକ୍ତି କରିବା କିଛି ଯଥାର୍ଥତା ନଥାଏ, କାରଣ ମାର୍ଗ ହେଲା ବହୁତ। ସେମିତି ଭଗବାନଙ୍କୁ ଜାଣିବାର ମାର୍ଗଟା ହଉଛି ଜ୍ଞାନ। ଜ୍ଞାନଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଭଗବାନ କଣ କହୁଛନ୍ତି, କାହିଁକି ଜ୍ଞାନଟା ଗୁରୁତ୍ୱପୂର୍ଣ୍ଣ କାହିଁକି କହୁଛନ୍ତି ନା, ଜ୍ଞାନ ଭଗବାନଙ୍କୁ ଜଣେଇ ଦେବାରେ ସମର୍ଥ। ଏବଂ ଜ୍ଞାନଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଗୁରୁ। ଭଗବାନଙ୍କ ଠାରୁ ଆମେ କହୁଛେ କଣ ନା ଜ୍ଞାନ ଇମ୍ପୋର୍ଟାଣ୍ଟ, ଏବଂ ଜ୍ଞାନ ଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହଉଛନ୍ତି ଗୁରୁ, କାରଣ ଗୁରୁ ଥିବା ଯୋଗୁଁ ଜ୍ଞାନ ଆସେ, ଜ୍ଞାନ ଆସିଲେ ଆମେ ଭଗବାନଙ୍କୁ ଦେଖିପାରିବା। ତ ଭଗବାନ ହଉଛନ୍ତି ଲକ୍ଷ୍ୟ, ମାର୍ଗ ହଉଛି ଜ୍ଞାନ, ଏବଂ ସେଇ ମାର୍ଗରେ ଆମକୁ ଯିଏ ସେ ମାର୍ଗଟି ଯିଏ ଦେଖାନ୍ତି ସେ ହଉଛନ୍ତି। ତ ଏଇଭଳି ପର୍ଯ୍ୟାୟକ୍ରମେ ଏଗୁଡ଼ିକ ଅଛନ୍ତି। ଏବଂ ଭଗବାନ ଏଇଠି ଶ୍ରୀଲ ପ୍ରଭୁପାଦ ସୁନ୍ଦର ଭାବରେ ଗୋଟେ ଶ୍ଲୋକ ନଉଛନ୍ତି, ସପ୍ତମ ଅଧ୍ୟାୟର 19 ନମ୍ବର ଶ୍ଲୋକ, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ ବାସୁଦେବಂ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। କହୁଛନ୍ତି ବହୁ ଜନ୍ମ, ବହୁନାମ ଜନ୍ମନାମ ଅନ୍ତେ, 84 ଲକ୍ଷ ଜୀବଜନ୍ତୁ, 84 ଲକ୍ଷ ଜୀବଜନିରେ କେତେ କେତେ ଥର ଆମେ ଭ୍ରମି ଭ୍ରମି ଆସିଛେ। ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ, ଜ୍ଞାନବାନ ବ୍ୟକ୍ତିଟେ ମତେ ପ୍ରପଦ୍ୟନ୍ତେ ଶରଣାପନ୍ନ ହୁଏ। କିଏ? ଜ୍ଞାନବାନ ବ୍ୟକ୍ତିଟେ ବହୁ ଜନ୍ମରେ ଭ୍ରମିତ ହେଇ ହେଇ କେତେ ମାତା ଗର୍ଭକୁ ସେ ଯାଇଛି, କେବେ ସାପର ମାତା ଗର୍ଭରେ, କେବେ ସିଂହର ମାତା ଗର୍ଭରେ, କେବେ ମନୁଷ୍ୟର, କେବେ ଗାଭୀର, କୋଉ କୋଉ ମାତା ଗର୍ଭରେ ସେ ଭ୍ରମି ଭ୍ରମି ଆସିନାହିଁ। ଅନେକ ମାତା ଗର୍ଭରେ ଭ୍ରମି ଭ୍ରମି ଆସିଲା ପରେ ଅନ୍ତରେ କଣ ହୁଏ, ଯେତେବେଳେ ତାର ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୁଏ, ଜ୍ଞାନ ପ୍ରାପ୍ତ ହେଲା ପରେ ସେ ମତେ ସମର୍ପିତ ହୁଏ। ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ, ମୋର ଶରଣାଗତ ହୁଏ, ମୋର ଶରଣକୁ ଆସେ। ଏବଂ କଣ ନା ସେ ବୁଝିଯାଏ ବାସୁଦେବମ ସର୍ବମ ଇତି, ଏ ସଂସାରରେ ଯାହା ଅଛି ସବୁ ବାସୁଦେବ, ବାସୁଦେବମ ସର୍ବମ ଇତି, the end. Basudev ହିଁ ଶେଷ, କୃଷ୍ଣ ହିଁ ଶେଷ, ଆଉ କିଛି ନାହିଁ, the end. ବାସୁଦେବମ ସର୍ବମ ଇତି ସ ମହାତ୍ମା ସୁଦୁର୍ଲଭ। କେତେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି।
ସେଇଭଳି ମହାତ୍ମା ବହୁତ ଦୁର୍ଲଭ, ସୁଦୁର୍ଲଭ, ଖାଲି ଦୁର୍ଲଭ ନୁହଁ, ସୁଦୁର୍ଲଭ। ଟର୍ଚ୍ଚ ମାରି ମାରି ଖୋଜିଲେ ମଧ୍ୟ ପାଇବେନି ସେଇଭଳି ମହାତ୍ମାକୁ। ଆମେ ବାସୁଦେବଙ୍କୁ ପୂଜା କରୁଛେ, କୃଷ୍ଣଙ୍କର ନାମ ଜପ କରୁଛେ, ତଥାପି ଶିବରାତ୍ରି ଟିକେ କରୁଛେ, ଦେବୀ ଦୁର୍ଗାଙ୍କୁ ଟିକେ ପୂଜା କରିଦଉଛେ, ଆଉ ଅଲଗା ପନ୍ଥାକୁ ମଧ୍ୟ ଟିକେ ଟିକେ ଗ୍ରହଣ କରୁଛେ। କାହିଁକି ନା ଡର ଅଛି, କାଳେ ଇଏ ରାଗିଯିବେ କି, କାଳେ ସିଏ ରାଗିଯିବେ କି। ସେ ଯୋଉ କଥାଟା ଆମେ ଯୋଉଟା ଶ୍ରବଣ କରୁଛେ, କୀର୍ତ୍ତନ କରୁଛେ, ତାକୁ ଗ୍ରହଣ କରିବାରେ, ତାକୁ ନିଜ ଜୀବନରେ ପାଳନ କରିବାରେ ସାମର୍ଥ୍ୟ, ସତ୍ସାହସ ଆମର ନାହିଁ। ବାସୁଦେବମ ସର୍ବମିତି, ଏ କନସେପ୍ଟଟା ଗୋଟେ ଛୋଟ କନସେପ୍ଟ ନୁହଁ, ଏବଂ ସେଥିପାଇଁ ଭଗବାନ କହୁଛନ୍ତି ସ ମହାତ୍ମା ସୁଦୁର୍ଲଭ। ଏଇଭଳିଆ ଲୋକ ପାଇବା ସୁଦୁର୍ଲଭ, ଯିଏ କେବଳ ମତେ ଅନନ୍ୟ ଭାବରେ ବିଶ୍ୱାସ କରେ, ତାକୁ ଆଉ କୌଣସି ଜିନିଷର ଆବଶ୍ୟକ ପଡେ ନାହିଁ। ସ ମହାତ୍ମା ସୁଦୁର୍ଲଭ। ତ ସେଥିପାଇଁ ଏଇ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଯେତେବେଳେ ମନୁଷ୍ୟର ସେଇ ଦିବ୍ୟ ଜ୍ଞାନ ଉଦୟ ହୁଏ, ସେତେବେଳେ ସେ ଯୋଉ ଭ୍ରମରୁ, ସେ ଯୋଉ ମୁହ୍ୟମାନ ଅବସ୍ଥାରୁ ସିଏ କଣ ହେଇଯାଏ, ଉର୍ଦ୍ଧ୍ୱ ସ୍ତରକୁ ଉଠିଯାଏ। ଏବଂ ସେତେବେଳେ ଜ୍ଞାନାଲୋକରେ ସେ କଣ କରେ ନା ସମସ୍ତ ବାସ୍ତବ ତତ୍ତ୍ୱ ଗୁଡ଼ିକୁ ତା ପାଖରେ ଉଦ୍ଭାସିତ ହେଇ ଉଠେ ଯେ ବାସୁଦେବମ ହଉଛନ୍ତି ସର୍ବଶ୍ରେଷ୍ଠ ଜିନିଷ। ଆମେ ଏଇ ସଂସାରରେ ଯାହା କିଛି ପ୍ରାପ୍ତ କରିପାରିବା ସେଇଟା ହଉଛନ୍ତି ଭଗବାନ, ଭଗବାନଙ୍କର ଦିବ୍ୟ ପ୍ରେମ। ଭଗବାନଙ୍କର ସେଇ ଦିବ୍ୟ ପ୍ରେମକୁ ଆମେ କେମିତି ପ୍ରାପ୍ତ କରିପାରିବା? ଯୋଉ ମାର୍ଗକୁ ଆମେ ମାନେ ସମସ୍ତେ ଆପଣେଇଛେ, ଭଗବାନଙ୍କର ନାମ ଜପ କୀର୍ତ୍ତନ, ଏଇ ହଉଛି ଏକମାତ୍ର ପନ୍ଥା, ଏକମାତ୍ର ମାର୍ଗ, ଆଉ କିଛି ନାହିଁ। ଆମେ ସମସ୍ତେ ଶ୍ରବଣ କରୁଛେ, ଶ୍ରବଣ କରିକି ଆମେ ଯଦି କିଛି କାମରେ ନ ଲଗେଇବା କିଛି ଫାଇଦା ନାହିଁ। ତ ସେଥିପାଇଁ ଆମେ ଚେଷ୍ଟା କରିବା ଯେ ଆମର ଜପ କେମିତି ଠିକ ଠାକରେ ହଉଛି। ଆମେ ହରେ କୃଷ୍ଣ ମହାମନ୍ତ୍ର ଯୋଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆମେ ଗୋଟେ ମାଳା ହଉ, ଦୁଇ ମାଳା ହଉ, 8 ମାଳା ହଉ, 16 ମାଳା ହଉ, ଯେତିକି ଆମ ସାମର୍ଥ୍ୟ ମତେ କରୁଛେ, ତାକୁ କେମିତି ଭଗବାନଙ୍କ ନିକଟରେ ସମର୍ପିତ ଭାବ ରଖିକି ତାକୁ କରିବା। ଏବଂ ଜୀବନରେ ଯାହା ସୁଖ ଦୁଃଖ ଝଡ଼ଝଞ୍ଝ ଯାହା ବି ଆସୁ, ହରିନାମ ସବୁବେଳେ ତୁଣ୍ଡରେ ଥିବ। ମୁଁ ସେଇ କଥା ହିଁ କହୁଥିଲି, ବାରମ୍ବାର କହୁଛି, ଯଦି ଆପଣ ହରିନାମ ନେଇ ପାରୁଛନ୍ତି ଏବଂ ହରିନାମ ପାଇଁ ଆପଣଙ୍କ ପାଖରେ ସମୟ ଅଛି, ତେବେ ଆପଣ ଏଇ ଜୀବନରେ ସମ୍ପୂର୍ଣ୍ଣ ଯଥାର୍ଥ ରୂପେ ଖୁସି। ଯଦି ଆପଣଙ୍କ ଏତେ କାର୍ଯ୍ୟ ବ୍ୟସ୍ତ, ଏତେ ଟଙ୍କା ରୋଜଗାର କରୁଛନ୍ତି ଯେ ହରିନାମ ପ୍ରଭୁଙ୍କ ପାଇଁ ଆପଣଙ୍କ ପାଖରେ ସମୟ ନାହିଁ, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଆପଣଙ୍କର ସମସ୍ତ ସଫଳତା କେବଳ ଏକ ମିଛ କୁହୁଡ଼ି ଭଳି। ସେ ସତ୍ୟର, ସେ ସଫଳତାର କୌଣସି ଆବଶ୍ୟକତା ନଥାଏ। କାରଣ ସବୁ ଜିନିଷକୁ ଦିନେ କାଳ ସବୁ କିଛିକୁ ଭସ୍ମ କରିଦେବ, ଆପଣ ସେଇ ସଫଳତା, ଆପଣଙ୍କ ସେ ସଫଳତାକୁ ମଧ୍ୟ ଭସ୍ମ କରିଦେବ। କିନ୍ତୁ ହରିନାମର ଯୋଉ ଶକ୍ତି, ହରିନାମର ଯୋଉ ପବିତ୍ରତା, ସେ ଆପଣଙ୍କ ଚିତ୍ତକୁ ଏତେ ପବିତ୍ର କରିଦେବ ଯେ ଆପଣ ପରମାତ୍ମାଙ୍କର ଦିବ୍ୟତ୍ୱକୁ, ପରମାତ୍ମାଙ୍କର ଶୁଦ୍ଧ ସତ୍ୱ ସାନ୍ନିଧ୍ୟକୁ ପ୍ରାପ୍ତ କରିପାରିବେ। ତ ଆଜିକାର ଶ୍ଲୋକର ଆଲୋଚନା କ୍ରମରେ ଆମେ ଏତିକି ହିଁ ଆଲୋଚନା କରିପାରିବା। ଧନ୍ୟବାଦ ଆଜି ଆପଣମାନେ ସମସ୍ତେ ଆସିଥିବାରୁ। କମଲେନ୍ଦୁ ପ୍ରଭୁ, ବୀରେନ୍ଦ୍ର ପ୍ରଭୁ, ସୁଧାଂଶୁ ବାଳା ମାତାଜୀ, ଅନ୍ନପୂର୍ଣ୍ଣା ମାତାଜୀ, ସରି ଅଞ୍ଜଳି ମାତାଜୀ, ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହାର ଯଦି କିଛି ପ୍ରଶ୍ନ କିମ୍ବା କିଛି କହିବାର ଅଛନ୍ତି କହିପାରିବେ। ହରେ କୃଷ୍ଣ। ଠିକ ଅଛି, ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ବାଞ୍ଛା କଳ୍ପ ତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।